ରାଜନଗର ବ୍ଲକ ଗୁପ୍ତିଠାରେ ଥିବା ବନ ବିଭାଗର ପାନ୍ଥଶାଳାରେ ବନ୍ୟଜୀବ ଓ ମନୁଷ୍ୟ ମଧ୍ୟରେ ସଂଘର୍ଷ ଓ ଜଙ୍ଗଲ ନିଆଁ ସମ୍ପର୍କରେ ରାଜନଗର ବନଖଣ୍ଡ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସହକାରୀ ବନ ସଂରକ୍ଷକ ବିରଞ୍ଚି ନାରାୟଣ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ଶିବିରରେ ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ, ଅବୈତନିକ ବନଖଣ୍ଡ ଅଧିକାରୀ ବିଜୟ କୁମାର କବି, ଅନ୍ୟତମ ସହକାରୀ ବନ ସଂରକ୍ଷକ ହରେକୃଷ୍ଣ ମଲ୍ଲିକ, ରାଜନଗର ରେଞ୍ଜ ଅଫିସର ଧନେଶ୍ୱର ରଥ, କବି ହେମନ୍ତ କୁମାର ରାଉତ, ବରିଷ୍ଠ ସାମ୍ବାଦିକ ଭାସ୍କର ରାଉତରାୟ ଓ ଜଗନ୍ନାଥ ଦାସ, ଗାଳ୍ପିକ ପ୍ରଦୀପ କୁମାର ନାୟକ, ପ୍ରାକ୍ତନ ସରପଞ୍ଚ ଖଗେଶ୍ୱର ଲେଙ୍କା ଓ ଗିରୀଶ ଚନ୍ଦ୍ର ନାୟକ, ସମାଜସେବୀ ସୁଦର୍ଶନ ଦାସ, ଯାଦବ ମଣ୍ଡଳ, ସାଲେପୁର ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ବସନ୍ତ ଲେଙ୍କା ପ୍ରମୁଖ ଯୋଗଦେଇ ବନ୍ୟଜୀବ ଓ ମନୁଷ୍ୟ ମଧ୍ୟରେ ସଂଘର୍ଷ ଓ ଜଙ୍ଗଲ ନିଆଁ ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଜନସଂଖ୍ୟା ବୃଦ୍ଧି ଜଙ୍ଗଲ ଓ ଜୀବଜନ୍ତୁ କ୍ଷୟର ପ୍ରମୁଖ କାରଣ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ଇକୋ ଡେଭଲପମେଣ୍ଟ କମିଟିକୁ ସକ୍ରିୟ କରାଯିବା ସହ ଭିତରକନିକା ବନାଞ୍ଚଳକୁ ଲାଗିଥିବା ଗାଁର ଲୋକମାନଙ୍କ ପାଇଁ ବିକଳ୍ପ ଜୀବିକା ଯୋଗାଇ ଦେବାକୁ ସରକାର ପ୍ରଚେଷ୍ଟା କରିବା ଦରକାର ବୋଲି ସେମାନେ କହିଥିଲେ।
ମନୁଷ୍ୟ ଜୀବ ବନ୍ୟଜୀବ ସଂଘର୍ଷ ବିଷୟରେ, ତା ବିଷୟରେ କେମିତି ସମସ୍ତେ ସଚେତନ ରହିବେ ଆଉ ସରକାରଙ୍କ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି ତାଙ୍କର ସୁରକ୍ଷା ପାଇଁ, ତା ସହିତ କୌଣସି କ୍ଷତିପୂରଣ ଘଟିଲେ ଯଥାଶୀଘ୍ର କେମିତି ଅନୁକମ୍ପା ରାଶି ପ୍ରଦାନ କରାଯିବ, ସେ ଯେଉଁ ବ୍ୟବସ୍ଥା ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା। ତାପରେ ଆମର ଯେଉଁ ଖରାଦିନ ଯେହେତୁ ଆସୁଛି, ଜଙ୍ଗଲ ନିଆଁ ଲାଗିବାର ସବୁ ଆଶଙ୍କା ରହୁଛି, ତେଣୁ ସେଇ ବିଷୟରେ ଯେମିତି ଗାଁ ଲୋକମାନେ, ବିଶେଷ କରି EDC ମେମ୍ବରମାନେ କେମିତି ସଚେତନ ରହିବେ ଆଉ EDC ମାନେ କେମିତି ସବୁ ଆକ୍ଟିଭ ରହିବେ, ଆକ୍ଟିଭ କରାଯିବ, ସେହିସବୁ ବିଷୟରେ ଆଲୋଚନା କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ report, freetospeak.in।